ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଏବେର ମିଠା କଥାକୁ। କେବେ ପରିବା କାଟିଛନ୍ତି କିମ୍ବା କୌଣସି ଧାରୁଆ ଅସ୍ତ୍ରରୁ ଘରର କୌଣସି କାମ କରୁଛନ୍ତି? କରୁ କରୁ ଯଦି ଅସାବଧାନତା ବଶତଃ ହାତରୁ ରକ୍ତ ବାହାରିଯାଏ, ତାହେଲେ ପ୍ରଥମ କାର୍ଯ୍ୟକଳାପ ଥାଏ ସେ ଖଣ୍ଡିଆଟାକୁ ଲୋକ ପାଟିରେ ପୂରେଇ ଦିଅନ୍ତି। କ'ଣ ପାଇଁ? ରକ୍ତ ନଷ୍ଟ ହୋଇଯିବ ନା ନିଜର ଛେପ ବା ନିଜର ପାଟିର ଲାଳ ସେ ଖଣ୍ଡିଆକୁ ଭରଣ କରିଦେବ। ଯୋଡ଼େ ଜିନିଷ ଥାଏ, ଗୋଟେ ମଣିଷ ଶରୀରରେ ଥିବା ରକ୍ତକୁ ଲୋଭ ଥାଏ ଏବଂ କାଳେ ଲାଳ ଖଣ୍ଡିଆ ଭଲ କରିଦେବ ସେ ବିଶ୍ୱାସ ବି ଥାଏ। ଭୟ ଓ ବିଶ୍ୱାସ ଉଭୟକୁ ଦୁଇଟି ଅସ୍ତ୍ର କରି ଚଳୁଥିବା ବିଚିତ୍ର ମଣିଷଟି ଏ ସଂସାର ସବୁଠୁ ଶ୍ରେଷ୍ଠ ଜୀବ। ଶ୍ରେଷ୍ଠତ୍ୱ ଚିହ୍ନନ୍ତୁ, ଜାଣନ୍ତୁ, ପରଖନ୍ତୁ, ଜୀବନ ମିଠା ହେଇଯିବ। ଜୟ ଜଗନ୍ନାଥ।